ଜାଡ଼ରେ ଥରୁଛି ଓଡ଼ିଶା। କେନ୍ଦୁଝରରୁ କଳାହାଣ୍ଡି, କନ୍ଧମାଳରୁ କଟକ, ସବୁଠି ହାଡ଼ଭଙ୍ଗା ଶୀତ। 12 ଡିଗ୍ରୀ ତଳେ ରହିଛି ୯ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ରବିବାର ଏଠାରେ ସର୍ବନିମ୍ନ 8.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 11.2, ଦାରିଙ୍ଗବାଡ଼ିରେ 8.5, କୋରାପୁଟରେ 9.5, ସୁନ୍ଦରଗଡ଼ରେ 10 ଏବଂ ଫୁଲବାଣୀରେ 9.5 ଡିଗ୍ରୀ ରହିଛି ତାପମାତ୍ରା। ଟିଟିଲାଗଡ଼ରେ 10.8, ଭବାନୀପାଟଣାରେ 11.6, ସୋନପୁରରେ 10.8 ଓ ବଲାଙ୍ଗୀରରେ 9 ଡିଗ୍ରୀ ସେଲସିୟସ୍ ରହିଛି ରାତ୍ର ତାପମାତ୍ରା। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର 15.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦୀପକ, ଟିକେ ଜାଣିବାକୁ ଚାହିଁବୁ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, କାରଣ ଦେଖନ୍ତୁ ପାଖାପାଖି 12 ଡିଗ୍ରୀ ତଳେ ରହିଛି ୯ଟି ସହରର ତାପମାତ୍ରା। କ'ଣ ଅପଡେଟ୍ ଖବର ଆସୁଛି, କେତେଦିନ ଏମିତି ଶୀତ ଥରାଇବ?
ଦେଖନ୍ତୁ, ଖସୁଛି ପାରଦ, ଧୀରେ ଧୀରେ ଶୀତ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ତଥ୍ୟ ଦେଇଛି ଯେ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବ ହେଉଛି, ଯାହାର ଫଳରେ ରାଜ୍ୟରେ ପାରଦ ଖସିବାରେ ଲାଗିଛି ଏବଂ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜିକା ଦିନରେ ଯେଉଁ ଶୀତର ପ୍ରକୋପ ରହିଛି, ଆସନ୍ତା 3ରୁ 4 ଦିନ ମଧ୍ୟରେ ପରେ ଆହୁରି ଅଧିକରୁ ଅଧିକ ଶୀତର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ଆପଣ ଯେଉଁଟା କହୁଥିଲେ ୯ଟି ସହର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି, ନିଶ୍ଚିତ ଭାବରେ ଧୀରେ ଧୀରେ ଯେଉଁଭଳି ଭାବରେ ଶୀତର ପରିମାଣ ବୃଦ୍ଧି ପାଉଛି, ଆଗକୁ ମଧ୍ୟ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିବ। ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କହିବା କଥା, ସକାଳୁ ସକାଳୁ ମଧ୍ୟ ବିଭିନ୍ନ ସ୍ଥାନ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ତେଣୁ ଗୋଟିଏ ପଟେ ପାରଦ ଖସୁଛି, ଅନ୍ୟପଟେ ଶୀତର ମଧ୍ୟ ପ୍ରକୋପ ବଢ଼ୁଛି। ତେଣୁ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଏହା ସହିତ ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ।
ଯଦି କହିବା ଟ୍ୱିନ୍ ସିଟିର ଶୀତ କେମିତି ରହିଛି, ପାରଦ କେତେ ରହିଛି, କ'ଣ ଆଗକୁ ସମ୍ଭାବନା ରହିଛି ଦୀପକ?
ନିଶ୍ଚିତ ଭାବରେ ଯଦି ଆମେ କଟକ ଭୁବନେଶ୍ୱର କଥା କହିବା, କଟକ ଭୁବନେଶ୍ୱରରେ ମଧ୍ୟ ଶୀତର ପରିମାଣ ବୃଦ୍ଧି ପାଇଛି। ଆପଣ ଦେଖିଥିବେ ବିଗତ କିଛି ଦିନ ଏବଂ ଆଜିକା ଦିନରେ ଧୀରେ ଧୀରେ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ମଧ୍ୟ ସାମାନ୍ୟ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉଛି। ରାତିର ପାରଦ ଖସୁଛି, ଯାହାଫଳରେ ରାତିର ତାପମାତ୍ରା ମଧ୍ୟ କମିବାରେ ଲାଗିଛି ଏବଂ ସକାଳୁ ସକାଳୁ ମଧ୍ୟ ଶୀତର ଅନୁଭୂତି ହେଉଛି। ତେଣୁ ଆଗାମୀ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଗାମୀ 4ରୁ 5 ଦିନ ପରେ ରାଜ୍ୟରେ ତାପମାତ୍ରା ଯେଭଳି କିମ୍ବା ଶୀତର ପ୍ରକୋପ ବଢ଼ିବ, ସମାନ ଢଙ୍ଗରେ କଟକ ଭୁବନେଶ୍ୱରରେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇବ।
ବିଲକୁଲ, ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଯେଭଳି ଭାବରେ ଦୀପକ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗ କହିଛି ଆହୁରି 2-3 ଦିନ ପର୍ଯ୍ୟନ୍ତ ଏମିତି ଶୀତ ମଧ୍ୟ ଜାରି ରହିବ ଏବଂ ହୁଏତ 22 ତାରିଖ ପର, ଆଗାମୀ 22 ତାରିଖ ପରଠାରୁ ହୁଏତ ଶୀତ ପରିମାଣ ଟିକେ କମିପାରେ।